ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଜେନେରାଲ ଆୱାରନେସ୍ କୁଇଜ୍ର ପାର୍ଟ 2। ଏଥିରେ ମୁଁ ଆପଣଙ୍କର କିଛି ପୂର୍ବ ବର୍ଷର କୋଶ୍ଚିନ୍ ନେଇଛି, ତା ସହିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେଇଛି ଏ ବର୍ଷ ପାଇଁ। ଆଉ ଆପଣ ଏଏସ୍ଓ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଥିବେ ଜେନେରାଲ ଆୱାରନେସ୍ର ଆପଣଙ୍କର 100 ମାର୍କର କୋଶ୍ଚିନ୍ ଆସିବ। ତା ସହିତ ଆପଣ ଯଦି OSSC କିମ୍ବା SSC, railway ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, general awareness is most important. ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କର, which city is most popular as White City? କେଉଁ ସହରଟି ଆପଣଙ୍କ ହ୍ୱାଇଟ୍ ସିଟି ଭଳିଆ ମଧ୍ୟ ପପୁଲାର ଅଟେ, ମାନେ ମୋଷ୍ଟ ପପୁଲାର? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି A B C D option ଦେଖନ୍ତୁ। ଏରେ ଅଛି ବେଲଗ୍ରେଡ଼, B Belgium, C Hong Kong, D none. ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି, ଆପଣଙ୍କୁ ମୁଁ କହିଲି 20ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, 20ଟା ହେଉଛି, 20ଟା କ୍ୱେଶ୍ଚିନ୍ 20ଟା ଆନ୍ସର୍। ତ ଆପଣ ମାନେ ଟେଷ୍ଟ ଲାଷ୍ଟକୁ ଆପଣଙ୍କୁ ମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ 3 ସେକେଣ୍ଡ ଦେବି, ଆପଣ ଚିନ୍ତା କରିବେ କ'ଣ ଆନ୍ସର୍ ଦେଖିବେ। 20ଟା କ୍ୱେଶ୍ଚିନ୍ ଆପଣଙ୍କର କେତେ ମାର୍କ ରହୁଛି। ଯଦି ଆପଣ କେତେ ଯଦି ଅଧିକ ରଖିପାରୁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଲା right answer, Belgrade. Belgrade is most popular as White City. Second question ହେଲା ଆପଣଙ୍କର friends, the national currency of Haiti is? Haiti is a country, ତାର ନ୍ୟାସନାଲ୍ କରେନ୍ସି କ'ଣ? ଯେମିତି ଆମର ଇଣ୍ଡିଆର ରହିଛି ଇଣ୍ଡିଆନ୍ ରୁପି, ସେମିତି ହାଇତିର ନ୍ୟାସନାଲ୍ କରେନ୍ସି କ'ଣ? ଆପଣଙ୍କୁ 3 ସେକେଣ୍ଡ ଦିଆହେଲା। ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି। ଅପସନ୍ ଏ ହେଲା ନ୍ୟୁୟର୍କ, ଆବୁଧାବି, ବାଙ୍ଗାଲୋର, ଗୌଡ଼େ। ତ କେଉଁଟା ରାଇଟ୍ ଆନ୍ସର୍ ହେବ ଚିନ୍ତା କରନ୍ତୁ। 3 ସେକେଣ୍ଡ ହେଇଗଲାଣି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଗୌଡ଼େ। ଗୌଡ଼େ ହେଲା ହାଇତିର ନ୍ୟାସନାଲ୍ କରେନ୍ସି। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି ଭିଡ଼ିଓରେ, ଏଇ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଆପଣ ଯଦି ଚାହିଁବେ, ସେଠି ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଆଫିଲିଏଟ୍ ଲିଙ୍କ୍ ମଧ୍ୟ ଦେଇଛି ଆପଣଙ୍କର, ଆମାଜନ୍ ଆଫିଲିଏଟ୍ ଲିଙ୍କ୍, ଗୋଟେ ବୁକ୍ ମାନେ ଇମ୍ପୋର୍ଟାଣ୍ଟ ବୁକ୍ସର, ଯେଉଁ ବୁକ୍ସ ଆପଣ ଚାହୁଁଛନ୍ତି କିଣିବା ପାଇଁ ଆଉ ମାନେ ଭଲ ମଧ୍ୟ ରହିବ ପ୍ରତ୍ୟେକ ଏକ୍ଜାମ୍ ପାଇଁ, ସେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଦେଇଛି। ଆପଣ ଯଦି ଚାହିଁବେ, ଆମାଜନ୍ ଆଫିଲିଏଟ୍ ଲିଙ୍କ୍ କ୍ଲିକ୍ କରିକି କିଣିପାରିବେ। ଆଉ ଯଦି ଭଲ ନ ଲାଗୁଛି, ଆପଣ ରିଟର୍ନ ବି କରିପାରିବେ 7 ଦିନ ମଧ୍ୟରେ। ତ ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ହେଲା, which one is not a news agency of India? ଇଣ୍ଡିଆର ନ୍ୟୁଜ୍, କେଉଁ ନ୍ୟୁଜ୍ ଏଜେନ୍ସି ଆପଣଙ୍କର ଇଣ୍ଡିଆରେ ନାହିଁ? ମାନେ which one is not a news agency of India? ଇଣ୍ଡିଆର କେଉଁ ନ୍ୟୁଜ୍ ଏଜେନ୍ସି ୟା ଭିତରୁ ନୁହେଁ କେଉଁଟା? ତ ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି UNI, PTI, Hindustan ସମାଚାର, ରିଉଟର୍ସ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର, 3 ସେକେଣ୍ଡ ଦିଆହେଲା ଆପଣଙ୍କୁ, ଚିନ୍ତା କରନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍, କେଉଁଟା ଆପଣଙ୍କର ଇଣ୍ଡିଆରେ ନାହିଁ, କେଉଁ ନ୍ୟୁଜ୍ ଏଜେନ୍ସି ଇଣ୍ଡିଆର ନୁହେଁ? ତ ରାଇଟ୍ ଆନ୍ସର୍ ହେବ, which one is not a news agency of India, that is Reuters. Reuters is not a news agency of India. 4 number question ହେଲା, the first talking movie of India was? ଇଣ୍ଡିଆର ପ୍ରଥମ ଟକିଂ ମୁଭି କେଉଁଟା? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି, 3 ସେକେଣ୍ଡ ରହିଛି ଆପଣଙ୍କ ପାଖରେ। ଅପସନ୍ ହେଲା ଆଲମୋରା, ବି ରାଜା ହରିଶ୍ଚନ୍ଦ୍ର, ସି ପ୍ୟାର କିଆ ଡରନା କ୍ୟା, ଡି ଜୁଡବା। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର, 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅଲମୋରା। Almora is the right answer, is the first talking movie of India. Then the fifth question is, first silent movie of India was? The first talking movie of India was ଗଲା Almora. Then the first silent movie of India was? ଇଣ୍ଡିଆର ପ୍ରଥମ ସାଇଲେଣ୍ଟ ମୁଭି କୋଉଟା? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି A B C D, Almora, Raja Harishchandra, C ଗପ ହେଲେ ବି ସତ। ତ ରାଇଟ୍ ଆନ୍ସର୍ କ'ଣ? ଇଣ୍ଡିଆର ପ୍ରଥମ ସାଇଲେଣ୍ଟ ମୁଭି କୋଉଟା? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର Raja Harishchandra is the first silent movie of India. Right answer ହେଲା ରାଜା ହରିଶ୍ଚନ୍ଦ୍ର। 6 ନମ୍ବର କ୍ୱେଶ୍ଚିନ୍ ହେଲା, hair become grey because? Hair ଆପଣଙ୍କର କଳା ବା ଗ୍ରେ କ'ଣ ପାଇଁ ହେଇଯାଏ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି A B C D, the quantity of melanin is reduced, B due to sunshine, C headache, D none. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, the quantity of melanin is reduced. ଆପଣଙ୍କର ଶରୀର ଗ୍ରୋଥ୍ ହେବା ସାଙ୍ଗେ ସାଙ୍ଗେ ଯେଉଁ କ୍ୱାଣ୍ଟିଟି ଅଫ୍ ମେଲାନିନ୍ ରିଡ୍ୟୁସ୍ ହେଲେ ଆପଣଙ୍କର ହେୟାର ବିକମ୍ ଗ୍ରେ ହେଇଯାଏ, ମାନେ ହେୟାର ଗ୍ରେ ଆପଣଙ୍କର ହେଇଯାଇଥାଏ। 7 number question, the term paper gold is associated with? Paper gold ମାନେ କ'ଣ? ପେପର ଗୋଲ୍ଡ ଆପଣଙ୍କର ଯେଉଁ ଟର୍ମ ରହିଛି, ସେଟା କାହା ସହିତ ସମ୍ପର୍କିତ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି, 3 ସେକେଣ୍ଡ ମଧ୍ୟ ଆପଣଙ୍କ ପାଖରେ ରହିଛି। Loan from the World Bank, loan from SBI, loan from Asian Development Bank, D none of this. Right answer ଆପଣଙ୍କର ହେଉଛି ଲୋନ୍ ଫ୍ରମ୍ the world ବ୍ୟାଙ୍କକୁ କୁହାଯାଏ ଦି ଟର୍ମ ପେପର ଗୋଲ୍ଡ ବୋଲି କୁହାଯାଏ, loan from World Bank. TRAI ମାନେ କ'ଣ? TRAI, TRAI refers to? 8 number question. ତ ରାଇଟ୍ ଆନ୍ସର୍ କ'ଣ କୁହନ୍ତୁ, ତାର ଫୁଲ୍ ଫର୍ମ କ'ଣ? Television Regulatory Authority of India, B Telecom Regulatory Authority of India, C Treatment Regulatory Authority of India, D none of this. ତ ରାଇଟ୍ ଆନ୍ସର୍ କ'ଣ? TRAI, Telecom Regulatory Authority of India. Option B ହେଲା right answer. Telecom Regulatory Authority of India is TRAI, who is controlling all telecom operator in India. These questions are most important because, as you know, the question will come in English language. ଆଉ ଆପଣ ଜାଣିଛନ୍ତି, ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଜେନେରାଲ ଆୱାରନେସ୍ କୁଇଜ୍ ଆପଣଙ୍କ ଯେକୌଣସି ଏକ୍ଜାମରେ ଆସିବ, ସେମିତି ମାନେ ନାହିଁ ଏଏସ୍ଓରେ ନ ଆସିଲେ ଆପଣଙ୍କର ଅନ୍ୟ କୌଣସି ଏକ୍ଜାମରେ ଆସିବନି। ତ 9 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? ଦି ଏନଜାଇମ୍ ପେପସିନ୍ କନଭର୍ଟ।
ଯେ ଯେଉଁ ପେପସିନ୍ ଆପଣଙ୍କର ଅଛି ଏନ୍ଜାଇମ୍, ସେଇଟା କ'ଣ କରିଥାଏ, କ'ଣ କନଭର୍ଟ କରିଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି protein into peptones, peptones to protein, chloroplast to chlorophyll, none। ତ ରାଇଟ୍ ଆନ୍ସର୍ ଆପଣଙ୍କ ହେଲା option A, proteins into protein to into peptones। ଆପଣଙ୍କର ଅପସନ୍ ଏ ହେଲା right answer। Protein to peptones ଆପଣଙ୍କୁ କନଭର୍ଟ କରିଥାଏ କ'ଣ? Enzyme pepsin. 10th question ହେଲା, NSDL is an organization in India which? NSDL ଗୋଟେ ଅର୍ଗାନାଇଜେସନ୍, ସେ କ'ଣ କରିଥାଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଏ, ବି, ସି, ଡି। 3 ସେକେଣ୍ଡ ଅଛି, ଆନ୍ସର୍ ମନେ ମନେ ଭାବନ୍ତୁ, କ'ଣ ହେଉଛି ଆନ୍ସର୍ କୁହନ୍ତୁ। Provide security to depositor, provide security to doctors, insurance company, government organization। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ପ୍ରୋଭାଇଡ଼ ସିକ୍ୟୁରିଟି ଟୁ ଡିପୋଜିଟର୍ସ। ଡିପୋଜିଟର୍ସ ମାନଙ୍କୁ ସେ ପ୍ରୋଭାଇଡ଼ ସିକ୍ୟୁରିଟି ପ୍ରୋଟେକ୍ଟ ପ୍ରୋଭାଇଡ଼ କରିଥାଏ। କିଏ? NSDL। NSDL ଯଦି ଆପଣ ଜାଣିନାହାନ୍ତି ଡିଟେଲ୍ସ, ଆପଣ ଗୁଗୁଲ୍ ସର୍ଚ୍ଚ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ମିଳିବ NSDL ବିଷୟରେ। ତା ସହିତ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟସ୍ କରନ୍ତୁ, ମୁଁ ସବୁ ଅର୍ଗାନାଇଜେସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣି ଦେଇଦେବି। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, meaning of the Latin word viva vox is? Viva vox ଗୋଟେ ଲାଟିନ୍ ୱାର୍ଡ଼ ଅଛି, ତାର ମିନିଂ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, 3 ସେକେଣ୍ଡ ମଧ୍ୟ ଆପଣଙ୍କ ହାତରେ ଅଛି। Long live lion, long live the king, long live the kingdom, D, none of these। 11 number କ୍ୱେଶ୍ଚିନ୍ର right answer ହେଲା long live the king। Option B ହେଲା right answer। Long live the king is the meaning of the Latin word viva vox। ଭାଇବା ରକ୍ସର meaning ହେଉଛି ଆପଣଙ୍କ long live the king। 12 number ହେଲା, blue dwarfs are? Blue dwarf ମାନେ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, 3 ସେକେଣ୍ଡ ମଧ୍ୟ ଆପଣଙ୍କ ହାତରେ ଅଛି। A, B, C, D, youngsters of the universe, youngsters of the world, planet, none। ଆଉ 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ୟଙ୍ଗଷ୍ଟର ଅଫ୍ the universe ହେଉଛି ବ୍ଲୁ ଡ୍ୱାର୍ଫର ମିନିଂ। ବ୍ଲୁ ଡ୍ୱାର୍ଫ ମାନେ ହେଉଛନ୍ତି youngsters of the universe। Right answer ଆପଣଙ୍କର ଏଇଟା ମନେ ରଖନ୍ତୁ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। 13 number question, what is the fly leaf? Fly leaf ମାନେ କ'ଣ? ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଇଛି direct, blank page of the beginning of and end of a book। ମାନେ ବୁକ୍ର ଯେଉଁ ଆପଣଙ୍କର ବ୍ଲାଙ୍କ ପେଜ୍ ଗୋଟେ ଥାଏ, ଫ୍ଲାଇ ଲିଫ୍ ଗୋଟେ ଥାଏ, ମାନେ ଆରମ୍ଭ ଏବଂ ଶେଷରେ ଗୋଟେ ଗୋଟେ ଥାଏ ବ୍ଲାଙ୍କ ପେଜ୍, ତାକୁ କୁହାଯାଏ ଫ୍ଲାଇ ଲିଫ୍। ତ ଫ୍ଲାଇ ଲିଫ୍ର ରାଇଟ୍ ଆନ୍ସର୍ ହେଲା blank page of the beginning and end of a book। 14 ହେଲା, the tenure of a non permanent member of the UN Security Council is? UN Security Council ଯେଉଁ ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି, ତାଙ୍କ ଟେନୁଅର୍ କେତେ ଦିନ, ମାନେ ତାଙ୍କ ଟର୍ମ କେତେ ଦିନ, ସେ କେତେ ଦିନ ରହିପାରିବେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 3 ବର୍ଷ, 2 ବର୍ଷ, 5 ବର୍ଷ, 6 ବର୍ଷ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, 2 ବର୍ଷ। 2 ବର୍ଷ ଆପଣଙ୍କର ରହିପାରିବେ the tenure of a non permanent member of the UN Security Council। 15 number question, which planet rotates on its axis from east to west? East to west ଆପଣଙ୍କର କେଉଁ ପ୍ଲାନେଟ୍ ନିଜ ମାନେ which planet rotates on its axis, ନିଜ ଅକ୍ଷରେ ଆପଣଙ୍କର ଇଏ ମାନେ ଘୂର୍ଣ୍ଣନ ଗତି କରିଥାଏ କେଉଁ ପ୍ଲାନେଟ୍? କେଉଁ ପ୍ଲାନେଟ୍ ନିଜ ଅକ୍ଷରେ ଇଷ୍ଟ ଟୁ ୱେଷ୍ଟ ଆପଣଙ୍କର ଇଏ କରିଥାଏ, ରୋଟେଟ୍ସ କରିଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, 3 ସେକେଣ୍ଡ ମଧ୍ୟରେ ଅଛି, Earth, Venus, Jupiter, Neptune। Right answer ହେଲା ଆପଣଙ୍କର ଅପସନ୍ ବି, ଭେନସ୍। ଭେନସ୍ ଆପଣଙ୍କ ନିଜ ଅକ୍ଷରେ ରୋଟେଟ୍ କରିଥାଏ ଇଷ୍ଟ ଟୁ ୱେଷ୍ଟ। 16 number, the chemical compound present in the stone of human kidney is? ଆପଣଙ୍କର ହ୍ୟୁମାନ୍ କିଡ଼ନୀରେ ଯେଉଁ ମଣିଷମାନଙ୍କର ଷ୍ଟୋନ୍ ହେଇଯାଇଥାଏ, ତା ଦେହରେ ଯେଉଁ କେମିକାଲ କମ୍ପାଉଣ୍ଡ କ'ଣ ଥାଏ, ସେ କେମିକାଲ କମ୍ପାଉଣ୍ଡ ନାଁ କ'ଣ? ଯେଉଁ ଷ୍ଟୋନ୍ ହେଇଯାଇଥାଏ, କ୍ରିଏସନ୍ ହେଇଥାଏ, ଷ୍ଟୋନ୍ ଗୋଟେ ବାହାରିଥାଏ, ଯେଉଁ କ'ଣ ଷ୍ଟୋନ୍ ହେଇଯାଇଛି ସେଇଟା ତାକୁ ସେ ଷ୍ଟୋନ୍ରେ କ'ଣ କେମିକାଲ ଥାଏ କମ୍ପାଉଣ୍ଡ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି A, B, C, D, calcium oxalate, calcium bicarbonate, C, sodium sulphide, D, none of this। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କ୍ୟାଲସିୟମ୍ ଅକ୍ସାଲେଟ୍। ସେ ଯେଉଁ ଷ୍ଟୋନ୍ ହୋଇଥାଏ, ତାର କ୍ୟାଲସିୟମ୍ ଅକ୍ସାଇଡ୍ କମ୍ପାଉଣ୍ଡ ଥାଏ। 17 number question, India Online Limited. India Online Limited ମାନେ କ'ଣ? ସେଟା କ'ଣ ଅଟେ? ନା ଆନ୍ କ୍ୟାଟରିଂ ସର୍ଭିସ୍, ଗୋଟେ କ୍ୟାଟରିଂ ସର୍ଭିସ୍, ନା ଇନଫର୍ମେଟିଭ୍ ସର୍ଭିସ୍, ସି ହେଲା ଡିଜିଟାଲ ଇଣ୍ଡିଆ ପ୍ଲାଟଫର୍ମ, ଡି ହେଲା ନନ୍ ଅଫ୍ this. ତ ଇଣ୍ଡିଆ ଅନଲାଇନ୍ ଲିମିଟେଡ୍ ମାନେ କ'ଣ? ଇଣ୍ଡିଆ ଅନଲାଇନ୍ ଲିମିଟେଡ୍ ମାନେ ହେଉଛି ଗୋଟେ ଆନ୍ ଇନଫର୍ମେସନ୍ ସର୍ଭିସ୍, ଗୋଟେ ସୂଚନା ସର୍ଭିସ୍ ଏଇଟା ଆପଣଙ୍କର ଇଣ୍ଡିଆ ଅନଲାଇନ୍ ଲିମିଟେଡ୍। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option B, India an information service। India Online Limited is an information service। 18 question ହେଲା, the national anthem was written by? ଜାତୀୟ ସଙ୍ଗୀତ ଆପଣଙ୍କର କିଏ ଲେଖିଛନ୍ତି ଇଣ୍ଡିଆର? ଅପସନ୍ ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ରବୀନ୍ଦ୍ରନାଥ ଟାଗୋର, ଅରବିନ୍ଦ ଘୋଷ, none of this। Right answer ହେଉଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ଲେଖିଛନ୍ତି ନ୍ୟାସନାଲ୍ ସଙ୍ଗ, ଆପଣଙ୍କ ନ୍ୟାସନାଲ୍ ଆନ୍ଥେମ୍ ଲେଖିଛନ୍ତି ଇଣ୍ଡିଆର ରବୀନ୍ଦ୍ରନାଥ ଟାଗୋର। ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଇଛି, national anthem translated into English by? ଆମର ଯେଉଁ ଜାତୀୟ ସଙ୍ଗୀତ ରହିଛି, ସେଇଟା ଇଂଲିଶକୁ ଟ୍ରାନ୍ସଲେଟେଡ୍ କରିଛନ୍ତି, ସେ କିଏ କରିଛନ୍ତି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅରବିନ୍ଦ ଘୋଷ, ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଅରବିନ୍ଦ ଘୋଷ ଆପଣଙ୍କର ଟ୍ରାନ୍ସଲେଟ୍ କରିଛନ୍ତି ଇଂଲିଶକୁ। ନ୍ୟାସନାଲ୍ ଆନ୍ଥେମ୍ ଆମର ଇଣ୍ଡିଆର ଅରବିନ୍ଦ ଘୋଷ ଟ୍ରାନ୍ସଲେଟ୍ କରିଛନ୍ତି ଇଂଲିଶକୁ। 20 ନମ୍ବର କ୍ୱେଶ୍ଚନ୍ ଗୋଟେ ରହିଛି, ଯଦି ଦମ ଅଛି ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ, କମେଣ୍ଟ କରି କୁହନ୍ତୁ ୟେସ୍, ତାହେଲେ ଆମେ ଜାଣିବୁ ଯେ ଆପଣ ପଢ଼ୁଛନ୍ତି, ଟାଇମ୍ ପାସ୍ କରୁନାହାନ୍ତି। କ'ଣ ପାଇଁ ନା ଏଏସ୍ଓ ପାଇଁ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାରଣ ଆପଣ ଯଦି ପଢ଼ୁଛନ୍ତି କିମ୍ବା ଟାଇମ୍ ଦେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ କରିବା ପାଇଁ, ତ ଆପଣ ଫୁଲ୍ ଟାଇମ୍ ଦିଅନ୍ତୁ, ନହେଲେ ଏମିତି ଦେଖିଲା ଭଳିଆ ପଢ଼ନ୍ତୁ ନାହିଁ, କାହିଁକିନା ସେମିତି କଲେ ଦ୍ୱାରା ହିଁ ଲୋକମାନେ ଆପଣଙ୍କ ଏକ୍ଜାମ୍ପଲ୍ ଆଉ କାହାକୁ ଦେଇପାରନ୍ତି ଯେ ସେ କହୁଥିଲା ମୁଁ ପଢ଼ୁଥିଲି, କିନ୍ତୁ କୌଣସି ଜବ୍ ପାଇଲି ନାହିଁ। ସେଥିପାଇଁ ଯଦି ବି ପ୍ରିପାରେସନ୍ କରୁଛନ୍ତି, ଫୁଲ୍ ଟାଇମ୍ ଦିଅନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଆପଣ ପ୍ରିପାରେସନ୍ ଭଲସେ କରୁଛନ୍ତି, କମେଣ୍ଟରେ ଦିଅନ୍ତୁ ୟେସ୍ ଲେଖିକି କମେଣ୍ଟ କରନ୍ତୁ। Accept the challenge. Thanks for watching.